ରାଜା ଦଶରଥଙ୍କ ମାତା ଲେଖିଥିଲେ ଭାଗ୍ୟ ବିଧାତା। 750 ରାଣୀଙ୍କୁ ବଢ଼ୁଥିଲା ତାଙ୍କ ରାଜା। ଗୋଟାଏ ସନ୍ତାନ ନହିଲା ଜନମ, ଗୋଟାଏ ସନ୍ତାନ ନହିଲା ଜନମ, ଭାବି ଭାବି ବୁଢ଼ୀ ତାଙ୍କରି କଥା, ଶୁଣ ମୋ କଥା। ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କ ନନ୍ଦନ। ଧନ୍ୟ ହେଲା ତାଙ୍କ ଜୀବନ, ଜନ୍ମ ହେଲା ରଘୁନନ୍ଦନ। ରଘୁରାଇ ମାତା ମାନ ମୋର କଥା, ରଘୁରାଇ ମାତା ମାନ ମୋର କଥା, ଦୁଃଖ ଦିନ ବଜାଜି ପତି ମଥା, ଶୁଣ ମୋ କଥା।
ଦେବର୍ଷି, ଆପଣ ସତ୍ୟ କହୁଛନ୍ତି ଦେବର୍ଷି?
ରାଜା ରତ୍ନାକର।
ଆପଣ ସତ୍ୟ କହୁଛନ୍ତି?
ରାଜା।
ଆମ ଦୁଃଖର ଦିନ ଦିନେ ଅନ୍ତ ଘଟିବ।
ରାଜା, ଏଇ ସୁଖ ଦୁଃଖ ଭରା ଦୁନିଆରେ କେତେବେଳେ ବଞ୍ଚିବାକୁ ହେଲେ କେତେବେଳେ ସୁଖ ତ କେତେବେଳେ ଦୁଃଖ।
ଦେବର୍ଷି।
ଆଉ ଏଠି କିଏ ହସୁଥାଏ ତ ଏଠି କିଏ କାନ୍ଦୁଥାଏ। ନିଶ୍ଚୟ ତୁମର ସୁଖର ସଂସାର ହସି ଉଠିବ ରାଜା। ହଁ ରେ ମା ସୁଚିତ୍ରା, ନିଶ୍ଚୟ ତୁମର ସୁଖର ସଂସାର ହସି ଉଠିବ ରେ ମା। ମୁଁ ଏଥର ବିଦାୟ ନେଉଛି ରେ ମା, ମୁଁ ଏଥର ବିଦାୟ ନେଉଛି ରାଜା। ପରେ କେତେବେଳେ ହୋଇବି ସାକ୍ଷାତ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ଆରେ କିଏ ତୁ? ଆରେ ଏ ତୋ ପରି ଓ ତେବେ ହେଉଛୁ ସେ ଚଣ୍ଡୀକାଳୀ ଶିବାନୀ ରସନ ରକ୍ଷ କାଳଚକ୍ର। କାଳଚକ୍ର
ହେବ କ୍ଷୟ ଏହି ମହିମଣ୍ଡଳ ଅକାଳେ କ୍ଷୟ। ହେବ କ୍ଷୟ ଏହି ମହିମଣ୍ଡଳ।